ମା ସମଲେଇଙ୍କର ପ୍ରକଳ୍ପ ଲୋକାର୍ପିତ ହେବାର କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଦେଖିପାରୁଛନ୍, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇହାଚିନି ପରିକ୍ରମା ପ୍ରକଳ୍ପଟାକେ ପରିଭ୍ରମଣ କରୁଛନ୍। ପହଞ୍ଚି ଯାଇଛନ୍ ସେ ଜାଗାକେ ଯେନୁ ମହାନଦୀ ଆଳତି ହେବାର କାର୍ଯ୍ୟକ୍ରମ ଅଛି। ସେ ପହଲା ମାଙ୍କ ଠାନେ ଦର୍ଶନ କରିଥିଲେ। ମାଙ୍କୁ ଦର୍ଶନ କରି ସାରିଲା ଉତରୁ ଯଜ୍ଞ ନିକେ ଗଲେ। ଯଜ୍ଞନ ଚଣ୍ଡୀପାଠର ଶ୍ରବଣ କରିଥିଲେ। ସେ ଚଣ୍ଡୀପାଠ ଶୁଣି ସାରିଲା ଉତରୁ ସେ ଶକ୍ତି, ସେ ଉର୍ଜାକେ ସେ ଗ୍ରହଣ କରିକିରି ପହଞ୍ଚି ଯାଇଥିଲେ ମିଶନ ଶକ୍ତି କ୍ୟାଫେକେ, ଯେନ୍ଟାକି ଆମର ମାତୃଶକ୍ତି ମାନେ ସେ କ୍ୟାଫେଟାକେ ଚଲାସନ୍। ସେନୁ ବାହାରିକିରି ସଭାସ୍ଥଳୀ ଆର୍ ତାରପରେ ପରେ ପହଞ୍ଚି ଯାଇଛନ୍ ପରିକ୍ରମା ମାର୍ଗ ନିକେ। ସେନୁ ଯାଇକିରି ଯେନ୍ ଜାଗାରେ ମହାନଦୀ ଆଳତିର ବ୍ୟବସ୍ଥା ହେଇଛେ, ସେ ଜାଗାର ପରିଦର୍ଶନ କରୁଛନ୍। ଏଇଟା ନିହାତି ଭାବେ ଅଞ୍ଚଳର ଲୋକର ଲାଗି ସୌଭାଗ୍ୟର କଥା ଏ ଯେ ମା ସମଲେଇଙ୍କର ନାଥି, ମା ସମଲେଇଙ୍କର ଠାନ୍ଥି, ମା ସମଲେଇଙ୍କର ଲାଗି ଅଞ୍ଚଳର ଲୋକର ଲାଗି ଯେନ୍ ପ୍ରକଳ୍ପଟେ ତିଆର ହେଇଛେ, ସେ ପ୍ରକଳ୍ପଟା ଇହାଚିନି ଲୋକର ଲାଗି, ଲୋକର ହିତେ, ଲୋକଙ୍କର ନିକେ ପହଞ୍ଚେଇ ଦେବାରି କାର୍ଯ୍ୟକ୍ରମ, ଲୋକାର୍ପଣ କାର୍ଯ୍ୟକ୍ରମ। ତ ଇହାଚିନି ଆପଣମାନେ ଦେଖୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ସାଙ୍ଗେ ଅଛନ୍ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ। ଆର୍ ଭିନେ ଭିନେ ଅତିଥି ମାନଙ୍କର ସାଙ୍ଗେ ସେ ପହଞ୍ଚି ଯାଇଛନ୍ ମହାନଦୀ ନିକେ। ଇ ପ୍ରକଳ୍ପ ଇନୁ ଆପଣମାନଙ୍କୁ ସମକୁ ଆମେ ଜନେଇ ଦେବାର ଲାଗି ଚାହୁଁଛୁ ଯେ କାଲ ଯେନ୍ଟା 4 ଏକର ଜମିଟି ଥିଲା, ଆଏଜ୍ ଇ ଯେନ୍ ସପନଟା ଦେଖିଛନ୍, ଏ ସମଲେଇ ପ୍ରକଳ୍ପର ସପନଟା ଆଏଜ୍ 40 ଏକରକେ ପରିବ୍ୟାପ୍ତ ହେଇଯାଇଛେ। ତାର ସାଙ୍ଗେ ସାଙ୍ଗେ ଭିନେ ଭିନେ ସୁବିଧା ଅଛି। ଏ ପ୍ରକଳ୍ପର ଭିତରେ ଭିନେ ଭିନେ କଥା, ଯେନ୍ତା କି ମା ସମଲେଇଙ୍କର ମନ୍ଦିର ପରିସର ଭିତରେ ଭବ୍ୟ ରୂପାନ୍ତର କରାଯାଇଛେ। ତାର ସାଙ୍ଗେ ସାଙ୍ଗେ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କର ଦିବ୍ୟ ଅନୁଭବ ପ୍ରାପ୍ତି କରବାର ଲାଗି ବିଶେଷ ଗୁରୁତ୍ୱ ଦିଆଯାଇଛି ଏ ପ୍ରକଳ୍ପତି। ସମ୍ବଲପୁର ତଥା ଓଡ଼ିଶାର ପର୍ଯ୍ୟଟନ ଅର୍ଥନୀତି ପ୍ରତି ବିଶେଷ ଗୁରୁତ୍ୱ ଦିଆହେଇଛି ଏହି ପ୍ରକଳ୍ପ ମାଧ୍ୟମ ଥି। ମନ୍ଦିର ଚାରିଆଡ଼େ ଭିନେ ଭିନେ ପ୍ରକଳ୍ପର ବିକାଶ ଆଉ ସ୍ଥାନୀୟ ଅଧିବାସୀମାନଙ୍କର କେନ୍ତିକରି ଆର୍ଥିକ ବିକାଶ ହେଇପାରବା, ସେ ତାର ବାବଦେ ବି ଚିନ୍ତା କରାଯାଇଛି। ଇହାଚିନି ଦେଖୁଛନ୍ ଓଡ଼ିଶାର ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ସାଙ୍ଗେ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ, ଯିଏକି ସପନ ଦେଖିଥିଲେ ଇ ସମଲେଇ ମନ୍ଦିର, ସମଲେଇ ଗୁଡ଼ି ସମ୍ବଲପୁର ଅଞ୍ଚଳକେ ରୂପାନ୍ତର କରବାର ଲାଗି। ଆଉ ସେ ସପନ ଆଜ ସତ ହେଇଛେ ସମଲେଇ ପ୍ରକଳ୍ପ ମାଧ୍ୟମ ଥି। ତାର ଉତରୁ ଲୋକଙ୍କର ହାତକେ, ଲୋକଙ୍କର ହିତେ ଇ ପ୍ରକଳ୍ପଟାକେ ଟେକି ଦିଆଯିବା। ଲୋକ ଭିନେ ଭିନେ ରୂପାନ୍ତରଣୀ ପ୍ରକଳ୍ପର ସାଙ୍ଗେ ନେଇକରି ଇତାର ମଜା ନେଇ ପାରବେ। ମା ସମଲେଇର ଦର୍ଶନ କରବା ସାଙ୍ଗେ ସାଙ୍ଗେ ମହାନଦୀର ଯେନ୍ ସୁନ୍ଦର ଗୋଟେ ଦର୍ଶନ କରବାର ବ୍ୟାଖ୍ୟାଟେ ଅଛେ, ସେଟା ବି ଦର୍ଶନ କରିପାରବେ। ମହାନଦୀର ସାଙ୍ଗେ ସାଙ୍ଗେ ମା ସମଲେଇଙ୍କର ମନ୍ଦିର ଦର୍ଶନଟେ କରିକିରି ସମ୍ବଲପୁର ପାଖେ ଥିଲା ହୀରାକୁଦ, ଘଣ୍ଟେଶ୍ୱରୀ, ହୁମା ଧମା ସବୁ ଅଞ୍ଚଳକେ ବୁଲି ଯାଇ ପାରବେ। ବୁଲବାର ସାଙ୍ଗେ ସାଙ୍ଗେ ଯେନ୍ ପର୍ଯ୍ୟଟନର ବିକାଶ ହେବା, ତାର ସାଙ୍ଗେ ସାଙ୍ଗେ ଅଞ୍ଚଳର ଆର୍ଥିକ ବିକାଶ ହେବା। ଏଇଟା ଗୋଟେ ସପନ ହେ, ଆଉ ସେ ସପନକେ ସତ କରିକିରି ଦେଖେଇଛନ୍ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ସପନଟା ଦେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଗରୁ 4 ଏକର ଜମିଥି ସୀମିତ ହେଇକରି ଥିଲା ସମଲେଶ୍ୱରୀ ମନ୍ଦିରର ପରିସରଟା। ଇହାଚିନି ପାଖାପାଖି 40 ଏକର ଅଞ୍ଚଳକେ ସମଲେଶ୍ୱରୀ ମନ୍ଦିରକର ଭବ୍ୟ ରୂପାନ୍ତରଣ କାର୍ଯ୍ୟକ୍ରମ ଘଟିଛେ। ଚାରିଦିଗେ ଚାରିଟା ପ୍ରବେଶ ଦ୍ୱାର, ମନ୍ଦିର କାର୍ଯ୍ୟାଳୟ, ପୂଜକମାନଙ୍କର ଲାଗି ବିଶ୍ରାମଲୟ, ଏଥିର ସାଙ୍ଗେ ଆହୁରି କେତନି କେତେ ସୁବିଧା କରାଯାଇଛି ଏଇ ପ୍ରକଳ୍ପ ଭିତରେ। ମହାନଦୀ ଘାଟର ବି ରୂପାନ୍ତରଣ କରାଯାଇଛେ, ଯେନ୍ଠାନେ କି ଇହାଚିନି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍, ସେଠାନେ ଆରତି ଆଉ ଆନୁଷ୍ଠାନିକ ବ୍ୟବସ୍ଥା ବି କରାଯାଇଛି। ଏ ମହାନଦୀ ଆରତି ଦ୍ୱାରା ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଗୋଟେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ପାଇପାରବେ। ଇତାର ସାଙ୍ଗେ ଭକ୍ତମାନେ ଯେନ୍ତା ମାଙ୍କର ମନ୍ଦିରନୁ ମହାନଦୀର ଭିନେ ଭିନେ ଘାଟକେ ଯାଇପାରବେ, ସେ ତାର ଲାଗି ସ୍ୱତନ୍ତ୍ର ପଥର ବି ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖୁଛନ୍, ଲୋକବାଦ୍ୟର ତାଲେ ତାଲେ ଅଞ୍ଚଳର ଲୋକମାନେ ତାକର ନିଜର ନେତା, ଲୋକର ନେତା ଶ୍ରୀ ନବୀନ ପଟ୍ଟନାୟକ ଆଜ୍ଞାକୁ ଦେଖୁଛନ୍। ସାଙ୍ଗେ ଅଛନ୍ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ଇ ଯେନ୍ କାର୍ଯ୍ୟକ୍ରମଟା ହଉଛେ ସମଲେଇ ପ୍ରକଳ୍ପର ଲୋକାର୍ପଣ, ଲୋକଙ୍କର ହିତେ ଗଢ଼ି ଦିଆ ହେଇଛେ ଏଇ ପ୍ରକଳ୍ପଟା। ଆଉ ଆଜ ଲୋକଙ୍କର ହାତକେ, ଲୋକଙ୍କର ନିକେ ଟେକି ଦିଆ ହଉଛେ ଏଇ ପ୍ରକଳ୍ପ। ଲୋକମାନଙ୍କର ହିତେ ଯେନ୍ କାର୍ଯ୍ୟକ୍ରମଟା ସାଧିତ ହେଇଯାଇଛେ, ଯେନ୍ ଚିନ୍ତାଧାରା ଗୋଟେ ଅସଲ ରୂପ ନେଇଛେ, ସେଟାକେ ଆମେ ସମଲେଇ ପ୍ରକଳ୍ପ କହେମା। ସେ ରୂପାନ୍ତରଣକେ ଆମେ ସମଲେଇ ପ୍ରକଳ୍ପ କହେମା। ମା ସମଲେଇର ନାଁ ଠାନେ ମୂଲ ହେଇଛେ। ପଶ୍ଚିମ ଓଡ଼ିଶା ତଥା ଓଡ଼ିଶା ରାଜ୍ୟ ତଥା ରାଜ୍ୟ ବାହାର ଲୋକର ସକାଳ ଯେତେବେଲେ ପାଏସି, ସେମାନେ ଜୟ ମା ସମଲେଇ ବୋଲିକରି ମୂଲ କରିଥିସନ୍ ସକାଳଟାକେ। ଆଉ ସେ ସମଲେଇ ମାଙ୍କର ଯେନ୍ ରୂପାନ୍ତରିଣୀ ସ୍ୱପ୍ନଟେ ଦେଖିଥିଲେ, ସେ ସ୍ୱପ୍ନ ଆଜ ସାକାର ହେବାର ଲାଗି ଯାଉଛି। ଗଲା 2021 ମସିହା 17 ତାରିଖ ଫେବୃଆରୀ ମାସର ପହଲା ମୂଲ ହେଇଥିଲା ଏ କାର୍ଯ୍ୟକ୍ରମର ପହଲା ମିଟିଂ। ସେନୁ କାର୍ଯ୍ୟକ୍ରମ ଆଗକେ ବଢ଼ିଥିଲା। ଆଉ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ତାଙ୍କର ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଥି ରେକର୍ଡ ସମୟ ଭିତରେ ଏ ପ୍ରକଳ୍ପଟାକେ ସମ୍ପୂର୍ଣ୍ଣ କରିକିରି ଦେଖେଇଛନ୍। ଇନୁ ଗୋଟେ ଜିନିଷ କୁହାଯାଇପାରେ ଯେ ଯେନ୍ଟା ସେମାନେ ସପନ ଥି ଭାବିଥିଲେ, ଯେନ୍ଟା କହିଥିଲେ, ଆଜ କରିକିରି ଦେଖେଇ ଦେଇଛନ୍। ଲୋକଙ୍କର ହିତେ, ଲୋକଙ୍କର ବୁତେ ଆଉ ଲୋକଙ୍କର ନିକେ ଏ ପ୍ରକଳ୍ପ ପହଞ୍ଚି ଯାଇଛେ। ପ୍ରକଳ୍ପ ସମଲେଇ ପ୍ରକଳ୍ପ, ଆମର ମା ସମଲେଇଙ୍କର ନାଁ ଥି, ଆମର ମା ସମଲେଇଙ୍କର ପୀଠଟାକେ ଏତେ ସୁନ୍ଦର ଆର୍ ଉବାଗ କରି ଗଢ଼ି ଦିଆଯାଇଛେ ଯେ ଯେନ୍ଟାକି କେବେ କେହି ପରିକଳ୍ପନା ବି ନାଇଁ କରିଥାଇ। ଯେତେବେଲେ ଲୋକଟେ ଦର୍ଶନ କରି ଆସୁଥିଲା, ସେତେବେଲେ ଖାଲି ମାଙ୍କୁ ଦର୍ଶନ କରିକିରି ଯାଉଥିଲା ସେ। ହେଲେ ଇହାଚିନି ଏନ୍ତା ହିସାବେ ତାକେ ରୂପାନ୍ତରିତ କରି ଦିଆଯାଇଛେ ଯେ ଲୋକଟେ ଯେତେବେଲେ ମନ୍ଦିର ଭିତରକେ ଢୁକବା, ମାର ଦର୍ଶନ କରବାର ସାଙ୍ଗେ ସାଙ୍ଗେ ହାତୀ ମଠ ପାଖର ମହାନଦୀ, ଏନ୍ତା କି ଏତ୍କି ପ୍ରକାର ସୁବିଧା, ସେ ସୁବିଧାକେ ଉପଭୋଗ କରିପାରବା। ପ୍ରକଳ୍ପନୁ ଇହାଚିନି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଅଞ୍ଚଳ ପରିଦର୍ଶନ କରିକିରି ବିଦା ନଉଛନ୍। ବିଦା ନଉଛନ୍ ଆମର ମାନଙ୍କରନୁ,